ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ନାଜମିନ। କଳଙ୍କ ଲାଗିଲା ଭାଇ ବୋହୂ ଦେଢ଼ଶୁରଙ୍କ ସମ୍ପର୍କରେ। ଗର୍ଭବତୀ ଭାଇ ବୋହୂଙ୍କୁ ବଳାତ୍କାର କରିଥିଲେ ଦେଢ଼ଶୁର। ବଳାତ୍କାର ସମୟରେ ଭିଡିଓ ରେକର୍ଡ କରୁଥିଲେ ପତ୍ନୀ, ଗିରଫ ହୋଇଛନ୍ତି ଦମ୍ପତି। ଆଜ୍ଞା ହଁ, ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ। ପଡ଼ୋଶୀରେ ରହୁଥିବା ଜଣେ ବ୍ୟକ୍ତି ତାଙ୍କ ଗର୍ଭବତୀ ଭାଇ ବୋହୂଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ଏହି କାର୍ଯ୍ୟଟି ପୁରୁଷଙ୍କ ପତ୍ନୀଙ୍କ ମୋବାଇଲରେ ରେକର୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। କୁହାଯାଉଛି ଯେ ଏହି ଦମ୍ପତି ପୀଡ଼ିତାଙ୍କୁ ଧମକ ଦେଇ ତାଙ୍କୁ ଏକ ସ୍ଥାନୀୟ ମନ୍ଦିରକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କୁ ଏହି ଘଟଣା କାହାକୁ ନ କହିବା ପାଇଁ ପ୍ରତିଜ୍ଞା କରାଇଥିଲେ। ତେବେ ମହିଳା ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତ ଏବଂ ତାଙ୍କ ପତ୍ନୀକୁ ଗିରଫ କରାଯାଇଥିଲା। ପୋଲିସ କହିବା ଅନୁଯାୟୀ, ଗର୍ଭବତୀ ମହିଳା ତାଙ୍କ ନିୟମିତ ଯାଞ୍ଚ ପାଇଁ ତାଙ୍କ ସମ୍ପର୍କୀୟ ପଦ୍ମରଞ୍ଜି କରଙ୍କ ସହାୟତା ମାଗିଥିଲେ। ପଦ୍ମ ଏକ ଚିକିତ୍ସା କେନ୍ଦ୍ରରେ ଆଶାକର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ଯେତେବେଳେ ପୀଡ଼ିତା ଫେବୃଆରୀ 28ରେ ଡାକ୍ତରୀ ଯାଞ୍ଚ ପାଇଁ ଯାଇଥିଲେ, ପଦ୍ମଙ୍କ ସ୍ୱାମୀ ଲିଲିଆ ତାଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ହୋଇଥିଲା। ପଦ୍ମ କେବଳ ତାଙ୍କ ସ୍ୱାମୀଙ୍କୁ ସେମାନଙ୍କର ଗର୍ଭବତୀ ସମ୍ପର୍କୀୟଙ୍କୁ ବଳାତ୍କାର କରିବାରେ ସାହାଯ୍ୟ କରିନାହାନ୍ତି, ବରଂ ତାଙ୍କ ମୋବାଇଲ ଫୋନରେ ମଧ୍ୟ ଏହି କାର୍ଯ୍ୟକୁ ରେକର୍ଡ କରିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଦମ୍ପତି ବ୍ୟକ୍ତିଗତ କାରଣରୁ ଏହି ଅପରାଧ କରିଛନ୍ତି। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ପ୍ରସାରିତ ହେବା ପରେ ପୋଲିସ ସାଇବର ସେଲକୁ ଭିଡିଓକୁ ଇଣ୍ଟରନେଟରୁ ହଟାଇବାକୁ କହିଥିଲା। ପୋଲିସ ଆଶାକର୍ମୀଙ୍କ ମୋବାଇଲ ଫୋନ ମଧ୍ୟ ଜବତ କରିଛି, ଯେଉଁଥିରେ ସେ ବଳାତ୍କାରର ଘଟଣା ରେକର୍ଡ କରିଛନ୍ତି ଏବଂ ପୋଲିସ ଆଶାକର୍ମୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗକୁ ଏକ ଚିଠି ପଠାଇ କହିଛି ଯେ ସେମାନେ 21 ଦିନ ମଧ୍ୟରେ ତଦନ୍ତ ଶେଷ କରିବେ।